ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନଙ୍କ ପୂଜାରେ ନଡ଼ିଆ ଖରାପ ବାହାରିବାର ଅର୍ଥ କ'ଣ ହୋଇଥାଏ, ଏହା ଶୁଭ ସଂକେତ ନା ଅଶୁଭ ସଂକେତ ହୋଇଥାଏ। ଆମେ ହିନ୍ଦୁ ଧର୍ମରେ ପୂଜା ପାଠ କରିବା ପାଇଁ ବହୁତ ପ୍ରକାର ନୀତି ନିୟମ ରହିଛି। ଆପଣମାନେ ଠାକୁର ପୂଜା କରିବା ସମୟରେ ନଡ଼ିଆ ନିଶ୍ଚିନ୍ତ ଭାବରେ ଭୋଗ ଲଗାଉଥିବେ। ସାଧାରଣତଃ ଆମେ ନଡ଼ିଆକୁ ଖାଇବା ପାଇଁ ବା ପୂଜା କରିବା ପାଇଁ ବ୍ୟବହାର କରିଥାଉ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ, ଯଥା ବାହାଘର କି ନିର୍ବନ୍ଧ କି ଗୋଟେ ଗାଡ଼ି ଆଣିଲେ ବି, ଶୁଭ ଗାଡ଼ି ଆଣିଲେ କି ଘରକୁ କୌଣସି ଜିନିଷ ଆଣିଲେ କି ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ନଡ଼ିଆକୁ ବ୍ୟବହାର କରିଥାଉ। ଶୁଭ କାର୍ଯ୍ୟ କରିବା ପାଇଁ ଆମେ ନଡ଼ିଆକୁ ବ୍ୟବହାର କରିଥାଉ। ଶାସ୍ତ୍ରରେ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଛି। ଏହା ସହ ଶାସ୍ତ୍ରରେ ଲେଖା ଅଛି ଯେ ପୂଜାରେ ନଡ଼ିଆ ବ୍ୟବହାର ନ କଲେ ଆମ ପୂଜା ଅଧା ହୋଇ ରହିଥାଏ। ତେଣୁ ପ୍ରତ୍ୟେକ ପୂଜାରେ ଆମେ ନଡ଼ିଆ ବ୍ୟବହାର କରିଥାଉ। ପୂଜା କରିବା ସମୟରେ ବେଳେବେଳେ ନଡ଼ିଆ ଆମର ପଚା, ଶୁଖିଲା ବା ଗଜା ବାହାରିଥାଏ ଆଉ ଖରାପ ବାହାରିଥାଏ। ଏହାକୁ ନେଇ ଆମ ମନରେ ବିଭିନ୍ନ ପ୍ରକାର ଆଶଙ୍କା ରହିଥାଏ, ଏହା ଶୁଭ ନା ଅଶୁଭ। ଆମେ ପୂଜାରେ ଯେତେବେଳେ ନଡ଼ିଆ ବାଡ଼ଉଥାଉ, ପାଖରେ ଥିବା ଲୋକ ବି ଯେତେବେଳେ ଖରାପ ପଡ଼େ ବହୁତ କଥା କହିଥାନ୍ତି ଯେ ଏମିତି ଖରାପ ହେବ, ପୂଜାରେ ନଡ଼ିଆ ଖରାପ ପଡ଼ିଲା, ଏମିତି କହିଥାନ୍ତି। କିନ୍ତୁ ଏମିତି କେହି ନାହାନ୍ତି ଯେ ନଡ଼ିଆକୁ ଉପରୁ ଦେଖି କହିପାରିବେ ଏହା ଭଲ ନଡ଼ିଆ କି ଖରାପ ନଡ଼ିଆ ବୋଲି। ଯିଏ ବି ହେଇଥାନ୍ତୁ, କେହି ବି କହିପାରିବେନି ଏହା ଭଲ ନଡ଼ିଆ କି ଖରାପ ନଡ଼ିଆ ବୋଲି। ପୂଜାରେ ନଡ଼ିଆ ଖରାପ ବାହାରିଥାଏ, କେତେକ ଲୋକଙ୍କ ମଧ୍ୟରେ ମଧ୍ୟ ଅଶୁଭ କହିଥାନ୍ତି, କିନ୍ତୁ ବାସ୍ତବରେ ପୂଜାରେ ବାହାରିଥିବା ଖରାପ ନଡ଼ିଆ ବହୁତ ଶୁଭ ଅଟେ। ଯଦି ପୂଜାରେ ନଡ଼ିଆ ପଚା ବାହାରୁଛି, ତେବେ ଆପଣଙ୍କ ଭାବି ନେବେ ଯେ ଆପଣଙ୍କ ଜୀବନରେ କିଛି ଭଲ ଘଟିବାକୁ ଯାଉଛି। କିଛି ମନ ଦୁଃଖ କରିବେନି, ଜାଣିବେ ଯେ କିଛି ଭଲ ଘଟିବାକୁ ଯାଉଛି। ବା ଯଦି ପୂଜାରେ ଖରାପ ବା ନଡ଼ିଆ ବାହାରେ, ଆପଣଙ୍କ ଭୋଗ ବା ଆପଣଙ୍କ ପ୍ରସାଦ ଭଗବାନ ଗ୍ରହଣ କରିଛନ୍ତି ବୋଲି ଆପଣ ଭାବି ନେବେ। ସେଥିପାଇଁ ମନରେ ଖରାପ ଭାବନା ନ ଆଣି ସେଇ ନଡ଼ିଆଟିକୁ ନେଇ ମନ୍ଦିରରେ ଛାଡ଼ିବେନି, ନଡ଼ିଆଟିକୁ ନେଇ ପାଣିରେ ଭସେଇ ଦେବେ ଆଉ ଭଲ ଭାବନା ଆଣିବେ ଯେ ଯାହା ହଉ, ଖୁସି ହେବେ ଯେ ଭଗବାନ ମୋ ପ୍ରସାଦ ଗ୍ରହଣ କରିଛନ୍ତି। ଏହା କହି ଠାକୁରଙ୍କୁ ପ୍ରଣାମ କରି କୌଣସି ଏକ ପାଣି ଜାଗାରେ, ନଈ କିମ୍ବା ପୋଖରୀ, ସେଇଥିରେ ବିସର୍ଜନ କରିଦେବେ। ନଡ଼ିଆରେ ଯଦି ଗଜା ବି ବାହାରିଲା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆପଣ ଭାବିନେବେ ଯେ କିଛି ଗୋଟେ ଭଲ ଖବର ଆପଣ ବହୁତ ଶୀଘ୍ର ପାଇବାକୁ ଯିବେ, ପାଉଛନ୍ତି। ନଡ଼ିଆରେ ଯଦି ଆପଣଙ୍କର ଶୁଖିଲା ବାହାରିଲା, ମାନେ ବାଙ୍ଗୁ ଭାଙ୍ଗୁ ପାଣି ବାହାରିଲାନି, ତାହେଲେ ଆପଣ ଭାବିନେବେ ଯେ ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ସବୁ ଅସୁବିଧା ଦୂର ହୋଇଯିବ। ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ଆପଣଙ୍କ ଜୀବନରେ ସବୁ ଅସୁବିଧା, ଦୁଃଖ ସବୁ ଦୂର ହୋଇ ସୁଖ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆପଣ ବି ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।